ହ୍ୟାଲୋ ସାଙ୍ଗମାନେ, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି, ମୋ ଫ୍ୟାମିଲି ବି ବହୁତ ବଢ଼ିଆ ଅଛନ୍ତି ସମସ୍ତେ। ତ ଆଜି ହେଉଛି ସଟରଡେ ଆଉ 10 ତାରିଖ। ସଟରଡେରେ ଆମେମାନେ ବାହାରିଛୁ ଯିବା ପାଇଁ ଫ୍ଲାୱାର ଶୋ ଦେଖିବା ପାଇଁ ଏକାମ୍ରକାନନକୁ, ବଟନିକାଲ ଗାର୍ଡେନ। ତ ବହୁତ ହି ବଢ଼ିଆ ଫ୍ଲାୱାର ଶୋ ପ୍ରତ୍ୟେକ ବର୍ଷ ହୁଏ। ପ୍ରତ୍ୟେକ ବର୍ଷ ହୁଏ ଡିସେମ୍ବର ଲାଷ୍ଟ ୱିକ୍, ମାନେ 2ଟା ୱିକ୍ରେ, ନହେଲେ ଜାନୁଆରୀ ଫାଷ୍ଟ 2ଟା ୱିକ୍ରେ, ଫାଷ୍ଟ ସେକେଣ୍ଡ ୱିକ୍ରେ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ବୁକିଂ କରିଥିଲୁ ରାପିଡ଼ୋ। ଆମେ ତ ଏବେ ଯିବା ପାଇଁ ଆଉ କୌଣସି ସୁବିଧା ନାହିଁ, ତ ଆମେ ଏମିତି ହିଁ ରାପିଡ଼ୋ ବୁକ୍ କରିକି ହିଁ ଯେଉଁ ଜାଗାକୁ ବି ଯାଉ ଚାଲିଯାଉ। ଆଉ ବାଇକ୍ ସ୍କୁଟିରେ ଗଲେ ତ ଚାରି ଜଣ ବସିକି ଯିବା ଇମ୍ପସିବଲ୍। ତା ସହିତ ପୁଣି ଅଛି ଆମର କ'ଣ ସେଇଟା, ମାନେ ହଜବେଣ୍ଡ ଗାଡ଼ି ଆଉ ସ୍କୁଟି ଚଲେଇ ପାରୁନାହାନ୍ତି, ତ ଆଉ କ'ଣ କରିବା? ଚଲେଇ ପାରୁନାହାନ୍ତି ବୋଲି ହାରିଗଲେ ହବ? ଯୋଉ ଟାଇମ୍ର ଯୋଉ ଖୁସିକୁ ଏନ୍ଜୟ କରିବା ନିହାତି ଦରକାର। ଯିବା ଆମେ। ତ ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ପ୍ରଦର୍ଶନ ମାନେ ଫ୍ଲାୱାର ଶୋ ଆମର ଏକାମ୍ରକାନନରେ। ତ ସେଇ ସାଇଡ଼ରୁ ଦେଖିଲେ ନା, ମାନେ ଗାଡ଼ି ପାର୍କିଂ ପାଇଁ ଥିଲା। ତାପରେ ଆମେ ମାନେ ଫାଷ୍ଟ ପହଞ୍ଚିଲୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫ୍ଲାୱାରରେ ସଜା ହେଇଛି ବୁଦ୍ଧଙ୍କୁ। ମସ୍ତ ଲାଗୁଛି ଦେଖିବା ପାଇଁ, ବହୁତ ହି ବଢିଆ ଲାଗୁଛି। ଦେଖନ୍ତୁ, Flower show 2026, annual flower show. ତ ଚାଲନ୍ତୁ ଯିବା, ଚାରିଆଡ଼େ ଟିକେ ବୁଲିକି ଯିବା। ଆଉ ଫ୍ଲାୱାରକୁ ଏମିତି ହିଁ ଦେଖିଲେ ମନ ଏତେ ଖୁସି ଲାଗିଯାଏ, ଆଉ ତାକୁ ଯଦି ସଜେଇକି ରଖା ହେଇଥିବ, ସେଇଟା ବା ଦେଖିଲେ କାହାର ବା ମନ ଖୁସି ନ ହବ, ମତେ କହିବେ? ସମସ୍ତଙ୍କର ମନ ଖୁସି ହବ ଆଉ ସମସ୍ତଙ୍କୁ ବହୁତ ହି ବଢିଆ ଲାଗିବ ଫ୍ଲାୱାର ଶୋ ଦେଖିବା ପାଇଁ। ମତେ ତ ଫୁଲ ମାନେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। ଆଉ ଯୋଉମାନେ ଦେଖିକି ଆସିଛନ୍ତି, କେମିତି ଲାଗିଲା ସେଟା ତ କହିବା। ଆଉ ଯୋଉମାନେ ଦେଖି ନାହାନ୍ତି, ମୋ ବ୍ଲଗରେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିପାରିବେ। ବହୁତ ବଡ଼ ଗାର୍ଡେନ, କିନ୍ତୁ ମୁଁ କେତିକି କେତିକି କ'ଣ ଦେଖିଛି ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ ଆଉ କ'ଣ ମିସ୍ କରିଛି, ଯୋଉମାନେ ଯାଇଛନ୍ତି ସେମାନେ ନିଶ୍ଚୟ ଜାଣିପାରିଥିବେ, କମେଣ୍ଟରେ କହିବେ। ଆଉ ଯୋଉମାନେ ଯାଇନାହାନ୍ତି ଦେଖିବେ ନିଶ୍ଚୟ, ବହୁତ ବଢିଆ ଲାଗେ। ଏଇଟା ଦେଖନ୍ତୁ, ପୁରା ଲୋଟସ୍ ଫ୍ଲାୱାରର ମାନେ ଇଏଟା ପଣ୍ଡଟା ବହୁତ ହି ବଢିଆ ହେଇଛି। ଆଉ ସେପଟ ସାଇଡରେ ଅଛନ୍ତି ହଂସ ଦିଟା, ପୁରା ଫୁଲରେ ସଜେଇ ହେଇକି। ଲାଷ୍ଟ ଆଡକୁ ଦେଖିବେ ମୋ ବ୍ଲଗରେ। ଓକେ, ତ ଚାଲନ୍ତୁ ଯିବା। ବହୁତ ହି ଭିଡ, ମାନେ 9, 10, 11 ଥିଲା, ତ 3 ଦିନ ପାଇଁ ନା, ତ ବହୁତ ଭିଡ। ଆଉ ପ୍ରାଇଜ୍ ମିଳେ ସମସ୍ତଙ୍କୁ ଯୋଉମାନଙ୍କର ଗାର୍ଡେନିଂ ବହୁତ ହି ବଢିଆ ହେଇଥାଏ। ତ ମାନବର ସ୍କୁଲକୁ ବି ମିଳିଛି, ମାନେ ସ୍କୁଲ ଗାର୍ଡେନ ଗୁଡାକୁ ମିଳେ, କିଚେନ ଗାର୍ଡେନ, ସ୍କୁଲର ଗାର୍ଡେନ, ଆଉ ଏମିତି ଆମର ସବୁ ଷ୍ଟେଟ ମ୍ୟୁଜିୟମ ଗୁଡାକୁ ବି ମିଳେ। ଯୋଉମାନଙ୍କର ଫ୍ଲାୱାର ମାନେ ଗାର୍ଡେନିଂ ବହୁତ ଭଲ ଥିବ, ସେମାନଙ୍କୁ ପୋଜିସନ ହିସାବରେ ମିଳେ। ତ ମାନବର ସ୍କୁଲକୁ ମିଳେ କିଛି, କେଭି ଫୋରକୁ ମିଳିଛି ମାନେ ଫାଷ୍ଟ ପୋଜିସନରେ ଗାର୍ଡେନିଂ ପାଇଁ, ଆଉ କିଚେନ ଗାର୍ଡେନ ପାଇଁ 12 ପୋଜିସନ ମିଳିଛି ଆଜି ହିଁ। କିନ୍ତୁ ବାବୁ ମୋର ମିସ୍ କରିଦେଲା, ଦେଖି ପାରିଲାନି। ଆମେ ଗୋଟେ ସାଇଡରେ ଥିଲୁ, ତାଙ୍କେ ବାପା ପୁଅ ଯାଇଥିଲେ, ଗଛ ବି ମାନେ କିଣିକି ନିଅନ୍ତି, ତ କିଣିବା ପାଇଁ ସେମାନେ ଯାଇଥିଲେ। ଆମେ ଆମର ବାଝି ବୁଲୁଥିଲୁ, ତ ମୁଁ ହିଁ ଦେଖିପାରିଲି। ଆଉ ଫ୍ଲାୱାର ଶୋ ମାନେ ଯୋଉ ପ୍ରାଇଜ ଦିଆ ହଉଥିଲା, ସେଇଟା ମାନବ ବି ଭଲରେ ଦେଖିନି। ସବୁ ଗୁଡାକ ଦେଖିଛି, ସେଇ ଜିନିଷଟା ହିଁ ଦେଖିପାରିନି। ତା ସ୍କୁଲର ଯୋଉ ସାର୍ ତାଙ୍କର ପ୍ରାଇଜ ନେଲେ, HM sir, ସେଟା ଦେଖିନି। ମୁଁ ଦେଖିଥିଲେ ସେ ଟିକେ କଥା ହେଇଥାନ୍ତା, ତାକୁ ଖୁସି ଲାଗିଥାନ୍ତା। କିନ୍ତୁ ଛାଡ଼ନ୍ତୁ। ଦେଖନ୍ତୁ, କେଡ଼େ ସୁନ୍ଦର ହାତୀକୁ ନେଇକି କେତେ ବଢିଆ ସେ ସଜା ହେଇଛି, ମସ୍ତ ଲାଗୁଛି। ଆଉ ଉପରେ ହାତୀ ଦେଇକି ତାପରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର, ମସ୍ତ ଲାଗୁଛି। ଆଉ ଏଇ ଗାର୍ଡେନରେ ଆପଣ ଯଦି ଆସିକି ବୁଲିବେ ନା, ଭୋକ ଶୋଷ ସବୁ ଭୁଲିଯିବେ। ବହୁତ ହି ବଢିଆ ଲାଗେ। ଫ୍ଲାୱାରକୁ ଦେଖିଲେ ତ ମନ ଭରିଯାଏ। ଆଉ କଣ ଖାଇବା, କଣ ପିଇବା, କଣ? ଆମେ ଆସିଲୁ, ଘର କାମ ମୁଁ ସାରିକି 11:30ରେ ଆସିଲି। 2ଟା 2:30ରେ ଆମେ ଘରକୁ ପଳେଇଲୁ। ବୁଲିକି 2 ଘଣ୍ଟା 3 ଘଣ୍ଟା ବୁଲିଲୁ। ଆହୁରି ଗୁଡ଼ା ଜାଗା ବୋଧେ ମିସ୍ କରିଦେଲୁ। ଯୋଉମାନେ ମୋ ବ୍ଲଗ ଦେଖୁଛନ୍ତି ଜାଣିପାରିବେ ଆଉ କମେଣ୍ଟରେ କହିବେ। ଦେଖନ୍ତୁ, କେତେ ବଢିଆ ଫ୍ଲାୱାର। ସମସ୍ତେ ସମସ୍ତେ ଫଟୋ ଆଉ ଭିଡ଼ିଓ ନେବାରେ ବ୍ୟସ୍ତ ସତ କହିବାକୁ ଗଲେ। ଆଉ ଏତେ ସୁନ୍ଦର ସଜା ହେଇଛି, କିଏ ବା ଚାନ୍ସ ଛାଡ଼ିବ ଭିଡ଼ିଓ ଫଟୋ ନ ଉଠେଇକି କହିଲେ? ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ମାନେ ମୟୂର ପିକକ୍ ବନା ହେଇକି ବଢିଆ ହେଇଛି। ଆଉ ଏଠି ବୋଟିଂ ବୋଧେ ହଉଥିଲା, କିନ୍ତୁ ଏବେ ଆଉ ନାହିଁ, ହଉନି। ଏଇ ଏରିଆଟା ବହୁତ ବଢିଆ ଏରିଆ। ପିଲାମାନେ ଏପଟକୁ ପଳେଇ ଆସିଲେ ଖେଳିବା ପାଇଁ, କିନ୍ତୁ ମୁଁ କହୁଥାଏ ଚାଲ ଚାଲ, ଆମେ ଯୋଉଥିପାଇଁ ଆସିଛନ୍ତି ଫ୍ଲାୱାର ଶୋ କେତେ ସୁନ୍ଦର ସୁନ୍ଦର ସଜା ହେଇଛି, ସେଗୁଡାକ ଦେଖିବା, ଏଠି କାହିଁକି ରହୁଛ? କିନ୍ତୁ ଛୁଆ ତ ଶୁଣିଲେ ହେଲା, ଶୁଣୁନାହାନ୍ତି।
ସେମାନେ ଚାଲିଛନ୍ତି ଖେଳରେ। ଦେଖନ୍ତୁ, ଏଇ ମାନବ ସୃଷ୍ଟି ଖେଳରେ ବ୍ୟସ୍ତ। ଖେଳି ସାରିକି ଯିବା ଆଗକୁ, ଆହୁରି ବଢିଆ ବଢିଆ ଅଛି ଜାଗା। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଆସିଲୁ ଆମେ କୋରାପୁଟ କଫି ପିଇବା ପାଇଁ। କିନ୍ତୁ କଫି ପିଇବା ପାଇଁ ଏତେ ଲାଇନ ଲାଗିଥିଲା, ଆପଣ ମାନେ ଅର୍ଡର ଦେବେ, ତାପରେ ଅର୍ଡରକୁ ନେଇକି ଲାଇନ ଲାଗିକି ମାନେ ଛିଡା ହେବେ ପିଇବା ପାଇଁ ହେଲେ। ତ ଏତେ ବଡ ଲମ୍ବା ଲାଇନ ଗୋଟେ ଲାଗିଥିଲା। ମୁଁ ଫଟୋ ଗୋଟେ ଦିଟା ନେଇକି ଚାଲିଲି ସେଇଠୁ। ଆଉ ମାନେ କଫି ପିଇ ହେଲାନି। କୋରାପୁଟ କଫି ଯୋଉଟା ବହୁତ ହି ବଢିଆ କଫି, କିନ୍ତୁ ମୁଁ ଏଠୁ ଫଟୋ ଉଠେଇକି ଚାଲିଲି। ତାପରେ ଦେଖନ୍ତୁ, ଏଇଠି ବିକା ହଉଥିଲା ଆମର ଅମୁଲର ମିଠା ଦହି ଆଉ ଅମୁଲ କୁଲ, ଅମୁଲ ରାବିଡି, ଏମିତି ଓମଫେଡର। ତ ଚାଲନ୍ତୁ, ଏଇଠି ଆମେ ଆସିକି ପିଉଛୁ। ଦେଖନ୍ତୁ, ଛୁଆ ଦିଟା ପିଉଛନ୍ତି ଆଉ ମୁଁ ଆଉ ହଜବେଣ୍ଡ ରାବିଡି ଖାଇବୁ, ତାପରେ ଯାଇକି ଟିକେ ବୁଲିବୁ। ଆହୁରି ସବୁ ଦେଖନ୍ତୁ, କେତେ ସୁନ୍ଦର ସଜସଜା ହେଇଛି, ମସ୍ତ ଲାଗୁଛି। ମତେ ତ ବହୁତ ଭାରି ଖୁସି ଲାଗିଥିଲା ବୁଲି ବୁଲିକି। ଆଉ ଏଇଠି କେତେ ବ୍ଲଗର, କେତେ ସମସ୍ତେ ବୁଲୁଥିଲେ, କିନ୍ତୁ ମୁଁ ଯେହେତୁ କାହାକୁ ଭଲରେ ଚିହ୍ନିନି,
ଏଇ ବାବୁ, ରହିଲ, ଦେଖିଲ।
ଦେଖିନି। ତ ବାବୁ ସହିତ କେହି ଜଣେ ଫଟୋ ଭିଡିଓ କରିକି ଛାଡିଛନ୍ତି, କୋଉ ଭାଇ ଜଣେ ମୋ ପୁଅ ସହିତ ମାନେ ବ୍ଲଗ ବନାନ୍ତି ସେ। ତାପରେ ଦେଖନ୍ତୁ, ଏଇଟା ହେଇଛି ନୂଆ, ଏଇଟା ହଉଛି ଗ୍ଲାସ ହାଉସ। ଆ ଭିତରେ ସବୁ ଆମର ଇଏ କଣ୍ଟା ଜାତୀୟ ଗଛ ଯେତେ ସବୁ ଅଛି, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଟାଇପର ଗଛ ଆପଣ ମାନେ ଯୋଉମାନେ ମୋ ଭିଡିଓ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଦେଖିଥିବେ। ମୁଁ ଗୋଟେ ଥର ନର୍ସରୀ ଯାଇଥିଲି, ବଡ ନର୍ସରୀ, ମାନେ ଗଭର୍ଣମେଣ୍ଟର ଇଏଟା, ସେଇଠି ଆପଣମାନଙ୍କୁ ଦେଖିଥିବି। ବହୁତ ଭେରାଇଟିର ଥିଲା, ବହୁତ ହି ବଢିଆ ବଢିଆ ଗଛ ଥିଲା ସେଇଠି। ସ୍ନେକ୍ ପ୍ଲାଣ୍ଟ, କେତେ ଗୁଡାଏ ଗଛ ଅଛି ଦେଖନ୍ତୁ। ଆମେ ଆଜି ନେଇକି ଆସିଛୁ ଜେଜେ ପ୍ଲାଣ୍ଟ, ଯୋଉଟା କି ରାତିରେ ବି ଅକ୍ସିଜେନ ଦିଏ। ଆଉ ସ୍ନେକ୍ ପ୍ଲାଣ୍ଟ ଘରେ ଥିଲା, ମୁଁ ଗାଁକୁ ପଠେଇ ଦେଇଛି ସେଗୁଡାକ। ହବ ଯଦି, ମାନେ ଯଦି ତାର ଚାରା ଫାରା କିଛି ବାହାରିଥିବ, ତାହେଲେ ମୁଁ ଗାଁକୁ ଗଲେ ନେଇକି ଆସିବି। ଆଉ ଏଇଠୁ ମୋର କେତେଟା ଗଛ କିଣିଛି ଆଜି, ଗାଁରେ ନେଇକି ରଖିକି ଆସିବି ଏମିତି। ତ ଦେଖନ୍ତୁ, ଏଇ ଏରିଆଟାକୁ ବହୁତ ବଢିଆ କରିଛନ୍ତି। ଏଇଟା ବି ନୂଆ ହେଇଛି ଆଉ ବହୁତ ହି ବଢିଆ ହେଇଛି। ଆଉ ଏଇଠି ଫଟୋ ଯୋଉଠି ପାରିଲୁ ସେଇଠି ସବୁ ଫଟୋ ନେଇଛୁ, କିନ୍ତୁ ମୁଁ ମୋର ଇନଷ୍ଟାଗ୍ରାମରେ ସେୟାର କରିଛି, ଯୋଉମାନେ ଚାହିଁବେ ଦେଖିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ପୁଷ୍ପ ଫୁଲ ପ୍ରଦର୍ଶନୀ ଲେଖା ହେଇଛି, କେତେ ସୁନ୍ଦର ବଟରଫ୍ଲାଏ। ଫଟୋ ଉଠେଇବା ପାଇଁ ବି ସଟରଡେ ଦିନ ବି ଭିଡ ଥିଲା ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଟେ ଛୋଟିଆ ହାଉସ ବନେଇକି ମସ୍ତ କରାହେଇଛି ଫଟୋ ଫୁଲରେ, ବହୁତ ହି ବଢିଆ ଲାଗୁଛି ଦେଖିବା ପାଇଁ। ବହୁତ ହି ବଢିଆ ବଢିଆ। ଦେଖନ୍ତୁ, ଏଇଟା ବି ତା ପାଖକୁ ଆଉ ଗୋଟେ ବଢିଆ ଡିଜାଇନ ବଢିଆ ହେଇକି କେତେ ସୁନ୍ଦର ହେଇଛି, ବହୁତ ହି ବଢିଆ ଲାଗୁଥିଲା। ମୁଁ ତ ଖାଲି ବୁଲି ବୁଲି ଏଇଗୁଡାକ ହିଁ ଦେଖୁଥିଲି। ମୋର ଗଛ କିଣିବାରେ ଇଣ୍ଟରେଷ୍ଟ କମ ଥିଲା। ଗଛ କଣ କିଣିବା, ଆଉ ଏଇ ଛୁଆ ଖେଳିବାରେ ବ୍ୟସ୍ତ ଥିଲା, ସେଇଥିପାଇଁ। ଦେଖନ୍ତୁ, ସୃଷ୍ଟି ଆସିଗଲା ଖେଳିବା ପାଇଁ ବ୍ୟାକଗ୍ରାଉଣ୍ଡ। ସେ ଟିକେ ଖେଳିବ, ତାପରେ ଯାଇକି ଆଉ ବାକି ଦେଖିବ। ଆଉ କଣ ସାଙ୍ଗମାନେ, ସତରେ ବହୁତ ବଢିଆ ଲାଗେ। ଲାଷ୍ଟ ମାନେ ଡିସେମ୍ବର ଲାଷ୍ଟ ୱିକରେ, ଜାନୁଆରୀ ଫାଷ୍ଟ ୱିକରେ ଏମିତି ହୁଏ, ପ୍ରତ୍ୟେକ ବର୍ଷ ହୁଏ। ଆଉ ପ୍ରତ୍ୟେକ ବର୍ଷ ଆୱାର୍ଡ ଦିଆଯାଏ, ଏମିତି ପ୍ରତ୍ୟେକ ବର୍ଷ ହେଇଥାଏ, କିନ୍ତୁ କୋଉ ବର୍ଷ କୋଉ ଟାଇପର ସବୁ ମାନେ ସଜାନ୍ତି। ଏ ବର୍ଷର ସାଜସଜା ମତେ ତ ବହୁତ ବଢିଆ ଲାଗୁଛି। ଆହୁରି ଆଗକୁ ଆହୁରି ବଢିଆ ବଢିଆ ସାଜସଜା ଅଛି। ମାନେ ଭିଡିଓକୁ କଣ୍ଟିନ୍ୟୁ କଲେ ଦେଖିପାରିବେ, ମସ୍ତ ମସ୍ତ ଅଛି ସଜାସଜି ହେଇକି। ଏଇଠି ଦେଖନ୍ତୁ, ଖେଳୁଛି ଆଉ ସେଇଠି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଚାଲିଛି। ୱାଓ, ବହୁତ ସୁନ୍ଦର ନା? କେତେ ସୁନ୍ଦର ଲାଗୁଛି। ଆଉ ଏଇ ଫ୍ଲାୱାର ଦୁନିଆରେ ପୁରା ହଜିବା ପାଇଁ ଇଚ୍ଛା ଅଛି, କିନ୍ତୁ ଭିଡ଼ ବି ପ୍ରବଳ ଥିଲା। ଆଉ ଯେତେ ମାନେ ଇଭିନିଂ ହେଇ ଆସେ, ସେତେ ଭିଡ଼ ଅଧିକା ହୁଏ। ସେଦିନ ଥିଲା ସଟରଡେ, ହେଲେ ବି ଆମେ ଯେତେବେଳେ ରିଟର୍ନ କରିଥିଲୁ, ସେତେବେଳେ ଭିଡ଼ ଆହୁରି ଜମୁଥିଲା, ମାନେ ବହୁତ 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 ଭିଡ଼ ହଉଥିଲା। ଦେଖନ୍ତୁ, ଏଇଠି ଇସ୍କନର ରାଧାକୃଷ୍ଣଙ୍କର କେତେ ସୁନ୍ଦର ମୂର୍ତ୍ତି, କେତେ ବଢିଆ ଲାଗୁଛି। ଆଉ ପୁରା ଫ୍ଲାୱାରରେ ଯେମିତି ସତରେ ରାଧାକୃଷ୍ଣଙ୍କର ମାନେ ଇଏ ଲାଗୁଛି, ବହୁତ ବଢିଆ ଲାଗୁଥିଲା। ଆଉ ତାପରେ ଦେଖନ୍ତୁ, ଏଇଟା ଏଇ କେତେ ସୁନ୍ଦର ହେଇଛି, ମସ୍ତ ମସ୍ତ ସବୁ ଜାଗା, ବହୁତ ହି ବଢିଆ ବଢିଆ ଫ୍ଲାୱାର୍ସ ୱିଣ୍ଟରର। ଦେଖ, କେତେ ଭେରାଇଟିର ଫ୍ଲାୱାର ସବୁ। ଓକେ, ଏଠି ବି।
ଦେଖନ୍ତୁ, ଗ୍ରୀନ୍ ସିଟି ଭୁବନେଶ୍ୱର ବହୁତ ହି ବଢ଼ିଆ ସେ ସଜା ହେଇଛି। ମତେ ତ ସବୁ ଗୁଡାକ ଯୋଉ ଆମର ଫ୍ଲାୱାର ଶୋ ହେଇଛି ନା, ସବୁ ଗୁଡାକ ଏ ବର୍ଷର ମତେ କିନ୍ତୁ ବହୁତ ଭଲ ଲାଗିଥିଲା। ଏଠି ଦେଖନ୍ତୁ, ଡଲ୍ ଡଲ୍ ସାଥିରେ, ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମସ୍ତ ମସ୍ତ ସଜା ସଜା ଫ୍ଲାୱାର। ତ ଦେଖନ୍ତୁ ସାଙ୍ଗମାନେ, ଖାଲି ତ ଫୁଲ ଆଉ ବହୁତ ଭେରାଇଟି ଭେରାଇଟିର ଫୁଲ, ବହୁତ ହି ବଢିଆ ଲାଗେ। ଆଉ ଏଇଟା ଦେଖନ୍ତୁ, ଆମର ଅପରେସନ ସିନ୍ଦୁର କୁ ନେଇକି ବହୁତ ହି ବଢିଆ ଗୋଟେ, ୱାଓ, ସବୁ ପୁରା ଫ୍ଲାୱାରରେ ସଜା ହେଇକି ଅଛି। ବହୁତ ବଢିଆ ଲାଗୁଛି। ମୁଁ ଏହାର ସର୍ଟ ଦେବି। ଏଇଟା ମେ ଫେୟାର ହୋଟେଲର। ଦେଖନ୍ତୁ କେତେ ସୁନ୍ଦର। ଜଗା ବି ଅଛନ୍ତି ସେ ଉପରେ, ଗୁଣ୍ଡୁଚି ମୂଷା ଦିଟା ବସିଛନ୍ତି, କେତେ ସୁନ୍ଦର। ମୁଁ ଏହାର ଭିଡିଓ ସର୍ଟରେ ଦେବି, ଆପଣମାନେ ଦେଖିବେ। ଯୋଉମାନେ ଭଲରେ ଦେଖିବାକୁ ଚାହୁଁଛନ୍ତି ଦେଖିବେ। ଏଉଟେ ଦେଖନ୍ତୁ, କନ୍ୟା କିରଣ ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି, ବଢିଆ ସେ କରିଛନ୍ତି। ଓନ୍ଲି ଫ୍ଲାୱାରରେ ସଜେଇଛନ୍ତି। ବହୁତ ହି ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ସାଙ୍ଗମାନେ, ଯୋଉମାନେ ଆସିଛନ୍ତି ତ ଫୁଲ ଏନ୍ଜୟ କରିଥିବେ। ଯୋଉମାନେ ଯାଇନାହାନ୍ତି, ମୋ ଭିଡିଓରେ ଦେଖିବେ। ଲାଇକ୍ ଗୋଟେ, ସବସ୍କ୍ରାଇବ, କମେଣ୍ଟ ଦେବେ। ଦେଖନ୍ତୁ, ବୁଦ୍ଧ ଅଛନ୍ତି, ଫାଉଣ୍ଟେନ୍ ୱାଟରର, ବହୁତ ବଢିଆ ଲାଗୁଛି। ଆଉ ଚାରିପଟେ ପୁରା ଫ୍ଲାୱାର, ମସ୍ତ ନଜାରା। ଏଗୁଡାକ ସବୁ ସର୍ଟରେ ଦେବି, ଯୋଉମାନେ ଦେଖିବା ପାଇଁ ଚାହିଁବେ ବହୁତ ବଢିଆ ସେ ଦେଖିପାରିବେ। ତ ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଜଗା ଅଛନ୍ତି, ଜଗନ୍ନାଥ, ଏ ଦେଖନ୍ତୁ, ତିନିଟା ରଥ ଅଛି।
ବହୁତ ହି ବଢିଆ ଲାଗୁଛି। ଥିଲି, ଖୁସି ଥିଲି। ଆଉ ମୋର ସେଇ 2 ଘଣ୍ଟା
ତା ସହିତ ଜଗା ବି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋର କ୍ୟାମେରା କ୍ୱାଲିଟି ଏତେ ବି ଭଲ ନାହିଁ ମତେ ଲାଗୁଛି, କିନ୍ତୁ ବହୁତ ହି ବଢିଆ ଲାଗୁଥିଲା।
ମାନେ କେମିତି କଟିଗଲା ମୁଁ ଜାଣିପାରିଲିନି। କରିଥିଲି।
ଆଉ ଦେଖନ୍ତୁ, ୱାଓ, କେତେ ବଢିଆ ସେ, ଏତେ ସୁନ୍ଦର କେମିତି କେମିତି କଣ କରିକି ସଜେଇଛନ୍ତି କେଜାଣି। ବହୁତ ବଢିଆ ଲାଗିଥିଲା। ଆଉ କିଛି କିଛି ଜାଗା ଯଦି ମୁଁ ମିସ୍ କରିଦେଇଥିବି, ଦେଖିପାରିନଥିଲି ବି, ତାହେଲେ ମତେ କମେଣ୍ଟ ଗୋଟେ ଗୋଟେ କହିବେ, ଓକେ, କଣ ସବୁ ଜାଗା ମୁଁ ଛାଡିଛି ଆଉ କଣ କଣ ଦେଖିଥାନ୍ତି। ଏତିକି ହିଁ ମୁଁ ଦେଖିପାରିଲି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଭିଡିଓକୁ କଣ୍ଟିନ୍ୟୁ କରନ୍ତୁ। ମାମା ମୋର ଏଠି ଫଟୋ ଉଠଉଛି। ନ ଫଟୋ ଉଠେଇଲେ ତ ଯିବନି ସିଏ, କାହିଁକି ନା ଆଜିକାଲି ସମସ୍ତଙ୍କର ସେଇଆ, ଫଟୋ ଉଠାଟା ତ ଭେରି ଇମ୍ପୋର୍ଟାଣ୍ଟ, ଯାହା ବି ହେଇଯାଉ। ଏଇଠି ଝିଅ ଆମର ବସିକି ଦୋଳି ଖେଳୁଛି ଟିକେ। ଆଉ କଣ, ମୁଁ ବସିକି ମତେ ମାନେ ଏତେ ଖୁସି ଲାଗୁଛି ଫ୍ଲାୱାର ଦେଖିବା ପାଇଁ, ଆଉ ଏପଟକୁ ମନ ହିଁ ଯାଉନି। ଚାଲ, ଫ୍ଲାୱାର, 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 ମସ୍ତ ଫ୍ଲାୱାର। ଫ୍ଲାୱାର ଯୋଉ ସଜା ହେଇଛି, ତା ଭିତରେ ଯାଇଥିଲା ଗୋଟେ ଫ୍ଲାଇଟ୍। ଦେଖନ୍ତୁ ସିଷ୍ଟମ। ଅଲମୋଷ୍ଟ ସବୁ ଜାଗା ତ ଦେଖିଦେଲିଣି। ଆଉ ଚାଲନ୍ତୁ ଯିବା ହସ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ହସ ଦିଟା, ଆଉ ପୁରା ଫ୍ଲାୱାରରେ ସଜା ହେଇଛି, ମସ୍ତ ଲାଗୁଛି ନା? ଏଇଠି ବି ଫଟୋ ଫଟୋ କେତେଟା ନେଇକି ପୁଣି ଆଗକୁ ଚାଲିଲୁ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ସବୁ। ଦେଖନ୍ତୁ ନୀଳ କଇଁ। ଆଉ ଏଇଟା ହେଲା ଗେଟ୍ ଟା, ବହୁତ ହି ବଢିଆ ସେ ହେଇଛି। ମୁଁ ମାନେ ପଛରୁ ଦେଖଉଛି। ଦେଖନ୍ତୁ, ଦେଖନ୍ତୁ, ଗେଟ୍ ଟା କେତେ ସୁନ୍ଦର ହେଇଛି, ବହୁତ ହି ବଢିଆ ହେଇଛି।
ନାଇଁ କଲ, ମୋର ହେଇଯାଇଥିଲା, ମୁଁ ଧରି ପଳେଇଥାନ୍ତି।
ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ମୋର ମୋବାଇଲରେ ବି ସ୍ପେସ୍ ନାହିଁ। ଏତିକିରେ ହିଁ ବ୍ଲଗକୁ ଏଣ୍ଡ କରୁଛି ସାଙ୍ଗମାନେ। ଯୋଉମାନଙ୍କୁ ଟିକେ ବି ପସନ୍ଦ ଆସିଥିବ ମୋ ବ୍ଲଗ, ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Bye bye, thank you for watching, bye bye. କେମିତି ଲାଗିଲା?